ହରିଶଙ୍କର ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଆଗାମୀ ହରିଶଙ୍କର ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଅଫିସ ପ୍ରକୋଷ୍ଠରେ ଦେବୋତ୍ତର ଅଧିକାରୀ ତଥା ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ଦେବୋତ୍ତର ସଭ୍ୟ ଓ ପାଟଣାଗଡ଼ର ଅଗ୍ରଣୀ ଅନୁଷ୍ଠାନର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିବା ବେଳେ ମେଳା ପାଇଁ ନିଜ ନିଜ ମତ ଦେଇଥିଲେ। ଚଳିତ ବର୍ଷ ହରିଶଙ୍କର ମେଳା 5 ଦିନ ଧରି ଅନୁଷ୍ଠିତ ହେବା ସହ ଚଳିତ ବର୍ଷ ମହୋତ୍ସବକୁ ସରସ ସୁନ୍ଦର କରାଯିବ ବୋଲି ଦେବୋତ୍ତର ଅଧିକାରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ହେଉଛି ଯେ ଇଏ ବୋଲି ମାନେ ସେମାନେ ବି କେତେଟା ଜିନିଷ ଯେ ଆକ୍ଚୁଆଲି କ'ଣ ମାନେ କେମିତି କଲେ ଇଏ ହେବ। କାଲି ଆକ୍ଚୁଆଲି ଆମର ମିଡ଼ିଆ ଆପଣ ଜାଣିଛନ୍ତି, ପ୍ରାକ୍ ପ୍ରସ୍ତୁତି ଗୋଟେ ହୁଏ ଆମର। ଯେହେତୁ ଏଇଟା ଗୋଟେ ବହୁତ ବଡ଼ ପାଟଣାଗଡ଼ ପାଇଁ ଏ ମହୋତ୍ସବଟା, ହରିଶଙ୍କର ମହୋତ୍ସବ, ଚତୁର୍ଦ୍ଦଶୀ ମେଳା ବହୁତ ବଡ଼ ଧରଣର ଆକ୍ଚୁଆଲି ଅନୁଷ୍ଠିତ ହେଉଛି। ସେଥିପାଇଁ ଆମେ ବିଭିନ୍ନ ବର୍ଗର, ସ୍ପେଶାଲି ଆମ ଦେବୋତ୍ତର କମିଟି ସମସ୍ତଙ୍କୁ ନେଇକି ତାଙ୍କର ମତାମତ କ'ଣ କ'ଣ ସେମାନେ କହୁଛନ୍ତି, ବିଗତ ବର୍ଷର କ'ଣ କ'ଣ ଅସୁବିଧା ଥିଲା, ତାକୁ ଆଖି ଆଗରେ ରଖିକି କେମିତି ତାଙ୍କ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ସମନ୍ୱୟ, ସହଯୋଗ ଆଉ ସମର୍ପଣ ମାଧ୍ୟମରେ କେମିତି ଆମେ ଏଇ ଯେଉଁ ମହୋତ୍ସବଟାକୁ ସୁନ୍ଦର ଭାବରେ କରିପାରିବୁ, ସେଥିପାଇଁ ଆଲୋଚିତ ହେଲା। ଅଧିକାଂଶ ଲୋକଙ୍କର ମତ ରହିଲା ଯେ ଆକ୍ଚୁଆଲି ସାର୍, ମାନେ 3 ଦିନ ଜାଗାରେ ଯଦି 5 ଦିନ କଲେ ସୁନ୍ଦର ହେବ ବୋଲି ସମସ୍ତେ ଉପସ୍ଥାପନା କଲେ। ୟାର ସେଥିପାଇଁ ଆମେ ଜିଲ୍ଲା ସ୍ତରରେ ମଧ୍ୟ ଏ ବିଷୟରେ ଆଲୋଚନା କରାଯିବ। ସମସ୍ତଙ୍କର ମତକୁ ଆଖି ଆଗରେ ରଖିକି ଜିଲ୍ଲା ସ୍ତରରେ ମଧ୍ୟ ଆଲୋଚନା କରାଯିବ। ଆଉ ଯଦି ସମସ୍ତ ମତ ଦିଆହେଲେ ଯେ ଆକ୍ଚୁଆଲି କରାଯିବ, ତାହେଲେ ସେଇ ଅନୁସାରେ ଆସନ୍ତାକାଲି ମଧ୍ୟ ସେଥିପାଇଁ ଆମର ଲୋଗୋ ମୋଚନ ହେବ। ସେଇ ସମୟରେ ଆପଣମାନେ ଜାଣି ମାନେ କେତେ ଦିନ ହେବ ଡିଟେଲ୍ସ ଆପଣ ଜାଣିପାରିବେ। ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ।